ଫ୍ରେଣ୍ଡସ୍, ପ୍ରଥମ ଥର ଲାଗି ସ୍ୱରାଜ ଓ ଶିବାନୀଙ୍କ ଯୋଡ଼ି ଦର୍ଶକ ଦେଖିବାକୁ ପାଇବେ। ତେବେ ଏହି ସିନେମାଟିର ନାଁ କ'ଣ ଏବଂ ଏହି ସିନେମା କେବେ ରିଲିଜ୍ ହେବ ଓ ଏହା ସୁଟିଂ କେବେଠାରୁ ଆରମ୍ଭ ହେଉଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସ୍ୱରାଜ ଓ ଶିବାନୀଙ୍କ ଯୋଡ଼ି କେଉଁ ସିନେମାରେ ଦେଖିବାକୁ ପାଇବେ ଦର୍ଶକମାନେ। ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଓଲିଉଡ ନାୟକ ସ୍ୱରାଜଙ୍କ ସହ ଶିବାନୀଙ୍କୁ ଏକ ଓଡ଼ିଆ ସିନେମାରେ ଦେଖିବାକୁ ପାଇବେ ଦର୍ଶକ। ସ୍ୱରାଜ ଓ ଶିବାନୀଙ୍କର ଯେଉଁ ଓଡ଼ିଆ ସିନେମା ଆସୁଛି, ତାହାର ଟାଇଟଲ ରହିଛି ଦିଲ ମୋର ମାନେନା। ସ୍ୱରାଜ ଶିଶୁ କଳାକାର ଭାବେ ଓଲିଉଡରେ ଅଭିନୟ ଜୀବନ ଆରମ୍ଭ କରିଥିଲେ। ତାଙ୍କୁ ତରଙ୍ଗ ସିନେ ପ୍ରଡକ୍ସନ୍ସ 2017ରେ ତୁ ମୋ ଲଭ୍ ଷ୍ଟୋରିରେ ହିରୋ ଭାବେ ବ୍ରେକ୍ ଦେଇଥିଲେ। ଏହି ଫିଲ୍ମରେ ନାୟିକା ଭୂମିକା ନିଭାଇଥିଲେ ନବାଗତ ଭୂମିକା। ଏହାପରେ ସ୍ୱରାଜ ଲେଲା ଓ ଲେଲା ଏବଂ ଲଭ୍ ଏକ୍ସପ୍ରେସ, ତୁ ମୋ ଲଭ୍ ଷ୍ଟୋରି 2 ଏବଂ this is ମାୟାରେ ବାୟା ଆଦି ସିନେମାରେ ଅଭିନୟ କରିଛନ୍ତି। ଠିକ୍ ସେହିପରି ଶିଶୁ କଳାକାରରୁ ନାୟିକା ବନି ବେଶ ଚର୍ଚ୍ଚାରେ ଅଛନ୍ତି ଶିବାନୀ। ତାଙ୍କୁ ତରଙ୍ଗ ସିନେ ପ୍ରଡକ୍ସନ୍ସ 2017ରେ ସିଷ୍ଟର ଶ୍ରୀଦେବୀ ସିନେମାରେ ବାବୁସାନଙ୍କ ବିପକ୍ଷରେ ନାୟିକା ଭାବେ ବ୍ରେକ୍ ଦେଇଥିଲେ। 2018ରେ ଦର୍ଶକ ଅନୁଭବଙ୍କ ବିପକ୍ଷରେ ପ୍ରେମ କୁମାର ସିନେମାରେ ଦେଖିବାକୁ ପାଇଛନ୍ତି। ଦିଲ ମୋର ମାନେନା ଏକ ନିଟ୍ ଏଜ୍ ଲଭ୍ ଷ୍ଟୋରି ବୋଲି କୁହାଯାଉଛି। ଏହି ସିନେମାର ନିର୍ଦ୍ଦେଶକ ହେଲେ ବରିଷ୍ଠ ନିର୍ଦ୍ଦେଶକ ହିମାଂଶୁ ପରିଜା। ରାଜେଶ ଗୋପଲିନ ଏହି ସିନେମାର ପ୍ରଯୋଜନା କରୁଛନ୍ତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।